ଘରର ମୁଖ୍ୟ ଦ୍ୱାର କିପରି ହେବା ଦରକାର? ନମ୍ବର 1, ଘରର ମୁଖ୍ୟ ପ୍ରବେଶ ଦ୍ୱାର ଅନ୍ୟ କବାଟ ଅପେକ୍ଷା ଉଚ୍ଚ ଏବଂ ବଡ଼ ହେବା ଉଚିତ। ଏହାର ଆକାର ସର୍ବଦା ଘର ଭିତରେ ବନାଯାଇଥିବା ଅନ୍ୟ କବାଟ ଅପେକ୍ଷା ବଡ଼ ହେବା ଉଚିତ। ନମ୍ବର 2, ପୂର୍ବ କିମ୍ବା ଉତ୍ତର ଦିଗରେ ମୁଖ୍ୟ ଦ୍ୱାର ତିଆରି କରିବା ଅତ୍ୟନ୍ତ ଶୁଭ ଅଟେ। ନମ୍ବର 3, ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ତିଆରି ହେବା ଉଚିତ ନୁହେଁ। ନମ୍ବର 4, ଯଦି ଘରର ମୁଖ୍ୟ କବାଟ ଘରର ଅନ୍ୟ କବାଟ ଠାରୁ ଛୋଟ ଏବଂ ଏହାକୁ ବଦଳାଇବା ସମ୍ଭବ ନୁହେଁ, ତାହେଲେ ଏହାର ଚାରିପାଖରେ ଏପରି ଏକ ଫୋକସ୍ ଲାଇଟ୍ ଲଗାନ୍ତୁ ଯାହାର ଆଲୋକ ମୁଖ୍ୟ ଦ୍ୱାରରେ ପଡ଼ିବ ଏବଂ ପ୍ରବେଶ କରୁଥିବା ଲୋକଙ୍କ ମୁହଁ ଉପରେ ପଡ଼ିବ। ନମ୍ବର 5, ମୁଖ୍ୟ ପ୍ରବେଶ ଦ୍ୱାର ବହୁତ ସୁନ୍ଦର ହେବା ଉଚିତ। ଏହା ସମ୍ମାନ ବଢ଼ାଇଥାଏ। ମୁଖ୍ୟ ଦ୍ୱାରରେ ଏକ ଲାଲ କପଡ଼ା ସହିତ ନଡ଼ିଆ ବାନ୍ଧିଲେ ଦେବୀ ଦେବତାମାନେ ସମସ୍ତ କାର୍ଯ୍ୟକୁ ସୁଖରେ ସମାପ୍ତ କରି ଶୁଭ ଫଳାଫଳ ପ୍ରଦାନ କରନ୍ତି। ନମ୍ବର 6, ଘରର କବାଟ ଯଥାସମ୍ଭବ ଭିତରକୁ ଖୋଲିବା ଉଚିତ। ବାହାର ଆଡ଼କୁ କବାଟ ଖୋଲିଲେ କାର୍ଯ୍ୟରେ ବାଧା ସୃଷ୍ଟି କରେ ଏବଂ ଧୀରେ ଧୀରେ ଟଙ୍କା ନଷ୍ଟ ହୁଏ। ନମ୍ବର 7, କବାଟ ଗୁଡ଼ିକ ସ୍ୱୟଂ ଖୋଲିବା କିମ୍ବା ବନ୍ଦ ହେବା ଉଚିତ ନୁହେଁ। ଏହା ବ୍ୟତୀତ ଖୋଲିବା କିମ୍ବା ବନ୍ଦ କରିବା ସମୟରେ କୌଣସି ଶବ୍ଦ ହେବା ଉଚିତ ନୁହେଁ। ନମ୍ବର 8, ଘରର ମୁଖ୍ୟ ଦ୍ୱାରରେ ଦୁଇଟି କବାଟ ରହିବା ଶୁଭ ବୋଲି ବିବେଚନା କରାଯାଏ। ନମ୍ବର 9, ଘରର ପ୍ରବେଶ ଦ୍ୱାରରେ ବିଦ୍ୟୁତ ଖୁଣ୍ଟ, କଣ୍ଟାବୁଦା ଗଛ ଇତ୍ୟାଦି କୌଣସି ପ୍ରକାରର ପ୍ରତିବନ୍ଧକ ରହିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ନମ୍ବର 10, ମୁଖ୍ୟ କବାଟ ଆଗରେ ଡଷ୍ଟବିନ୍ କିମ୍ବା ଆବର୍ଜନା ବାକ୍ସ ରଖନ୍ତୁ ନାହିଁ। ପ୍ରବେଶ ଦ୍ୱାରରେ ପରିଷ୍କାର ପରିଚ୍ଛନ୍ନତାର ସର୍ବଦା ଯତ୍ନ ନିଅନ୍ତୁ। ନମ୍ବର 11, ତୁଳସୀ ଗଛକୁ ମୁଖ୍ୟ ଦ୍ୱାର ନିକଟରେ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୁଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ ନାହିଁ। ନମ୍ବର 12, ଘରର ମୁଖ୍ୟ ଦ୍ୱାର ସମ୍ମୁଖକୁ ଯିବାକୁ ସିଡ଼ି ରହିବା ଉଚିତ ନୁହେଁ। ନମ୍ବର 13, ଗୋଟିଏ ବଦଳରେ ଦୁଇଟି ଡେଣା ଥିବା ଘରର ମୁଖ୍ୟ ଦ୍ୱାର ଅଧିକ ଶୁଭ ବୋଲି ବିବେଚନା କରାଯାଏ। ନମ୍ବର 14, ମୁଖ୍ୟ ଦ୍ୱାରକୁ ତ୍ରିକୋଣୀୟ, ବୃତ୍ତାକାର, ବର୍ଗ କିମ୍ବା ବହୁମୁଖୀ କରାଯିବା ଉଚିତ ନୁହେଁ। ନମ୍ବର 15, ଯଦି ଘରର ମୁଖ୍ୟ ଦ୍ୱାର କାଠରେ ତିଆରି ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କବାଟ ତିଆରି କରିବା ବେଳେ ମନେ ରଖନ୍ତୁ ଯେ ଏଥିରେ ଲୁହାର ବ୍ୟବହାର ସର୍ବନିମ୍ନ ହେବା ଉଚିତ, ଯେଉଁ କାରଣରୁ ସକାରାତ୍ମକ ଶକ୍ତି ସର୍ବଦା ଘରେ ରହିଥାଏ ଏବଂ ମୁଖ୍ୟ ଦ୍ୱାରର ଆକାରକୁ ଆୟତ କ୍ଷେତ୍ରରେ ରଖିବା ଉଚିତ।